ଆପଣ ଦେଖୁଛନ୍ତି ଆମ ଟିଭି।
ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଶୁଭେଚ୍ଛା। 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଭିନ୍ନ ମହଲରୁ ନବୀନଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିଛନ୍ତି ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥର ଜନ୍ମଦିନ ପାଳିବେନି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଏଥର ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଇଦିଗା ଛକ ଓ ଭଲିବଲ ଖେଳ ପଡ଼ିଆଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ମୁସଲମାନ ଭାଇମାନଙ୍କର ବନ୍ଧୁମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଜେଡି ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାଁ ବା ମୁନ୍ନା ଭାଇ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ଯାଜପୁର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ, ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅତଲାପୁର, ମଙ୍ଗରାଜପୁର ଓ ବନ୍ଧୁଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସଦୁପଯୋଗ ହେବା, ତଲାକ ଯେଉଁମାନେ ଭଉଣୀ ପାଉଛନ୍ତି ସେମାନଙ୍କର ବଞ୍ଚିବା, ସରକାରୀ ସ୍ତରରେ ମାସିକ ଭତ୍ତା, ବିଧାନସଭା ହେଉ ବା ପାର୍ଲାମେଣ୍ଟରେ ସଂଖ୍ୟାଲଘୁମାନଙ୍କର ସଦସ୍ୟତା ରହିବା, ଚାକିରି କ୍ଷେତ୍ରରେ ରିଜର୍ଭେସନ ରହିବା ନେଇ ଆଲୋକପାତ କରାଯାଇଥିଲା। ସର୍ବଶେଷରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ନିଆରା ଢଙ୍ଗରେ ଭାଇଚାରାର ସୃଷ୍ଟି କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ରହ୍ମବରଦା ଥାନା ତରଫରୁ ସହଯୋଗ କରାଯାଇଥିଲା।
ସେମାନେ ଯେଉଁ ଦାବି ରଖିଛନ୍ତି, ଆଉ ଆପଣ ସେ ଦାବିରେ କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେମାନେ ଯାହା ଦାବି ରଖିଛନ୍ତି, ଆମର
ମହୋଦୟା ଏହି ଆୟୋଜନ କରିଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ୍ ମେମ୍ବର୍ସ, ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ବହୁତ ବୁଦ୍ଧିଜୀବୀ ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ମାନ୍ୟବର ରାଜ୍ୟସଭା ସାଂସଦ ଲୋକସଭା ସାଂସଦ ମହୋଦୟ, ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବୁ। ସେଇ ଦାବି ପୂରଣ ହେବା ପାଇଁ ଆମେ ଆଶା କରୁଛୁ।
ମୋ ପଛରେ।
ଦେଖନ୍ତୁ, ଆଜି ଯେଉଁ ମାଇନରିଟି କମ୍ୟୁନିଟିର ଗୋଟେ ସଭା ଅନୁଷ୍ଠିତ ହେଇଛି, ସେ ସଭା ଗୋଟେ ନିଆରା ସଭା। ସେ ସଭା ଗୋଟେ ସମାଜକୁ ସୁନ୍ଦର ବାର୍ତ୍ତା ଦେଉଛି, ତା ହେଲା ଭାଇଚାରାର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା। ନିଶ୍ଚୟ ଏଇ ସଭାରେ ତାଙ୍କ କମ୍ୟୁନିଟିର, ଆମର ମାଇନରିଟି କମ୍ୟୁନିଟିର ଭାଇମାନେ କିଛି ଡିମାଣ୍ଡ କରିଥିଲେ। ମୁଁ ଚେଷ୍ଟା କରିବି ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଦାବି ଉପସ୍ଥାପନ କରିବି ଏବଂ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ମୁଁ ଏଠି କିନ୍ତୁ ଆଉ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଥିଲି ଯେ ମୁଁ ଯେତେବେଳେ 2019 ମସିହାରେ ପ୍ରଚାର ସମୟରେ ଆସୁଥିଲି କିମ୍ବା ତାପରେ ଆସୁଥିଲି, ଏଠି ମୁଁ ଦେଖିନଥିଲି ମହିଳାମାନେ ଆଗକୁ ଆସିବାର। ଆଜି ଗୋଟେ ସୁନ୍ଦର କଥା ଦେଖିଲି ଯେ ମହିଳାମାନେ ଆଜି ଆଗକୁ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମହିଳା ସଶକ୍ତିକରଣ ଗୋଟେ ନୂଆ ଅଧ୍ୟାୟ ଆମ ବ୍ରହ୍ମବରଦାରେ ଯୋଡ଼ି ହେଇଛି। ମିଶନ ଶକ୍ତି ଯୋଗୁଁ ଆମର ମହିଳାମାନେ କେବଳ ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେଇନାହାନ୍ତି, ସ୍ୱାବଲମ୍ବୀ ହେଇନାହାନ୍ତି। ବରଂ ପଲିଟିକାଲ ସ୍ତରରେ ଆପଣମାନେ ଦେଖିବେ, ମହିଳାମାନେ ଏବଂ ଆମର ମାଇନରିଟି କମ୍ୟୁନିଟି ଯେଉଁ କହୁଛନ୍ତି, ସେ ତାଙ୍କର ମୁସଲିମ ମା ମାନେ, ଭଉଣୀମାନେ ଆଜି ସରପଞ୍ଚ, PS member ହେବାକୁ ମଧ୍ୟ ସମ୍ଭବ ରହିଛି, ସେମାନେ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରୁଛି ଏଇ ସଭା ପୁଣି ଥରେ ହଉ, ପୁଣି ଆମେ ସମସ୍ତେ ଏକାଠି ହେବା।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ନାହାନ୍ତି ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ବିନୋଦିନୀ ଦେବୀ। ରାଜ୍ୟ ସଙ୍ଗୀତ ଜଗତରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ରାଜ୍ୟର ପ୍ରଥମ ଓଡ଼ିଆ ମହିଳା ସିନେ ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ। ଓଡ଼ିଆ ସିନେମା ଜଗତରେ ଅନେକ ମନଛୁଆଁ ସଙ୍ଗୀତ ସୃଷ୍ଟି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେଇଥିବା ବିନୋଦିନୀ କଟକ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଥିଲେ। ମୃତ୍ୟୁ ବେଳକୁ ବିନୋଦିନୀଙ୍କୁ 86 ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜିଲ୍ଲା ପୋଲିସ ପ୍ରଶାସନ ଆନୁକୂଲ୍ୟରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅଧ୍ୟକ୍ଷ ପରୀକ୍ଷିତ ସାହୁ ସଭାପତି ଭାବେ ମଞ୍ଚାସୀନ ହୋଇଥିବା ବେଳେ ଅର୍ଥନୀତି ଅଧ୍ୟାପକ ରମେଶ ଚନ୍ଦ୍ର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ, ଡିଏସ୍ପି ଚନ୍ଦ୍ରଶେଖର ହୋତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ରାଇଘର ଥାନା ଅଧିକାରୀ ଶଶିଭୂଷଣ ମଙ୍ଗରାଜ, ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ ଉପସ୍ଥିତ ଥିଲେ।
ମୋବାଇଲ ଧରିକି ସବୁବେଳେ ସେ ଗେମ୍ ଖେଳୁଛି। ମୋତେ ତ ସନ୍ଦେହ ହେଉଛି, ଗେମ୍ ଖେଳି ଖେଳି ସବୁଯାକ ପଇସା ସେଇଥିରେ ସାରିଦବ ତ। କେତେ ଆଉ ବୁଝେଇବି? ବିକାଶ।
ବାବା, ମୋର ଗୋଟେ 5000 ଟଙ୍କା ଦେଲ।
ଆରେ, କାଲି ପରା 2000 ଟଙ୍କା ନେଇଥିଲୁ, କି ଖର୍ଚ୍ଚ କଲୁ?
ଓହୋ ବାପା, ତମେ 5000 ଟଙ୍କା ଦବ ନା ନାଇଁ କହିଲ?
ଆରେ, ମୁଁ ବୁଝୁଛି, ପିଲାମାନଙ୍କର ସବୁ ଖର୍ଚ୍ଚକୁ ବାପାମାନେ ବହନ କରିବା ଉଚିତ। ହେଲେ ମତେ କହିପାରିବୁ, ତୁ ଏତେ ଟଙ୍କା ସବୁ ନେଇ କଣ କରୁଛୁ?
ଓହୋ ବାପା, ମତେ ଏତେ କଥା ପଚାରନି। ତମେ ଦବ ନା ନାଇଁ କୁହ। ଆଉ ଯଦି ନ ଦେଇପାରିବ, ମୁଁ ଚୋରି କରିବି, ଡକାୟତ କରିବି।
ବିକାଶ।
ଆଉ ତମ ମାନ ସମ୍ମାନକୁ ପଦାରେ ନିଲାମ କରିଦେବି।
ସେମିତି କହନା ବିକାଶ, ତୁ ସେମିତି କହନା। ସୁମତି, ତମେ ସ୍ୱର୍ଗରେ ଥାଇ ଦେଖ, ମୁଁ କେବେ ବି ଏ ପିଲାମାନଙ୍କର ଅଳି ଅଝଟରେ ଟିକେ ବି ଉଣା କରିନି। ଏ ପିଲାଟା ଯେତେବେଳେ ଯାହା ବି ମାଗିଛି, ମୁଁ ତାକୁ ସବୁ ଦେଇଛି। ସୁମତି, ଆଜି ସେ କହୁଛି ମୋର ମାନ ସମ୍ମାନକୁ କୁଆଡ଼େ ବଜାରରେ ନିଲାମ କରିବ। ହଉ ହେଲା ରେ ବାବା, ତୋ ମନରେ ଯଦି ଏଇଆ ଅଛି, ଯା, ସେ ଟେବୁଲ ଉପରେ ମୋର ଏଟିଏମଟା ଅଛି, ତୋର ଯେତେ ଇଚ୍ଛା ଟଙ୍କା ସେଥିରେ ଉଠେଇ ନେବୁ। କିନ୍ତୁ ମନେ ରଖ, ଆଗକୁ ତୋ ସାନ ଭଉଣୀର ବାହାଘର, ଟିକେ ଦେଖି ଚାହିଁ ଖର୍ଚ୍ଚ କରୁଥିବୁ। ହଉ ପ୍ରଭୁ, ମୁଁ ତ
ଶୁଭ ଅପରାହ୍ନ।
ହଁ।
ଆପଣ ପୀତବାସ ପଟ୍ଟନାୟକ କହୁଛନ୍ତି?
ପୀତବାସ ପଟ୍ଟନାୟକ ମାନେ ବାପାଙ୍କୁ? ହଁ, ମୁଁ ପୀତବାସ ପଟ୍ଟନାୟକ କହୁଛି।
ହଁ, ମୁଁ SBI branch manager Girija Mansingh କହୁଥିଲି।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ ପୀତବାସ ବାବୁ।
ଆଜ୍ଞା।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି ଆଜ୍ଞା, ଆପଣ କୁହନ୍ତୁ।
ଆମର ପ୍ରତିବର୍ଷ ଦଶହରାରେ ବ୍ୟାଙ୍କ ତରଫରୁ ଏକ ଲକି ଡ୍ର କରାଯାଏ ଏବଂ ବିଜେତାଙ୍କୁ 5 ଲକ୍ଷ ଟଙ୍କାର ଏକ ଗିଫ୍ଟ ପ୍ରଦାନ କରାଯାଏ। ଆଉ ଖୁସିର କଥା ଏଇକି ଯେ ଏ ବର୍ଷ ଆପଣଙ୍କ ନମ୍ବରକୁ ଏ ସୌଭାଗ୍ୟ ପ୍ରାପ୍ତି ହୋଇଛି।
ହ୍ୟାଲୋ, ଆପଣ ସତ କହୁଛନ୍ତି?
ହଁ। ଆଉ ଗୋଟେ କଥା ଶୁଣନ୍ତୁ।
ଆଜ୍ଞା।
ମାତ୍ର ଅଧଘଣ୍ଟାରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଚଢ଼ିଯିବ, କିନ୍ତୁ ଆପଣଙ୍କୁ କନଫର୍ମେସନ ପାଇଁ ଆପଣଙ୍କର କିଛି ଡାଟା ଦେବାକୁ ପଡ଼ିବ।
ଡାଟା? ହଁ, ପଚାରନ୍ତୁ।
ଦେବି ସାର୍, ହେଲେ 5 ଲକ୍ଷ ଟଙ୍କା ଚଳିବ ତ?
ନିଶ୍ଚୟ, ନିଶ୍ଚୟ ଚଳିବ। ହଁ, ଆଉ ଗୋଟେ କଥା ଶୁଣନ୍ତୁ, ଦେଖନ୍ତୁ, ଟ୍ରାଏଲ୍ ବେସିସ୍ରେ ଆମେ ଗୋଟେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଉଛୁ, ଆପଣ ଚେକ୍ କରନ୍ତୁ।
ମାନେ ଏବେ ପଠେଇବେ?
ହଁ।
ଠିକ ଅଛି ସାର୍।
ଦେଖୁଛନ୍ତି ଏମିତି ବେକାର କଥା। ଯୋଉ ଫୋନରେ ଆସୁଛି ତାର କ୍ଲାସ୍ ମୁଇଁ ନି କରେ। ମାରିଦେ ବେଟା।
ଏ କଥା ବାପାଙ୍କୁ କହିବେନି। ଯାହା ଆସିବ 5 ଲକ୍ଷ ଟଙ୍କା
ଖାଇଦେବୁ।
ପୁରା ଫୁଲ ଲଟେରୀ ଖେଳିବି। ହଁ, ମୁଁ ଆଉଥରେ ଲଗାଏ ସେ ନମ୍ବରକୁ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଯୋଉ 5000 ଟଙ୍କା ପଠେଇଲେ, ମୁଁ ପାଇଲି ସାର୍।
ଆଚ୍ଛା, ଠିକ୍ ଅଛି। ଏଥର ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣଙ୍କ ନମ୍ବରରେ ଗୋଟେ ମେସେଜ ଯାଇଛି।
ହଁ।
ସେଥିରେ ଗୋଟେ ଚାରିଟିକିଆ ନମ୍ବର ବି ଯାଇଛି।
ହଁ ହଁ ହଁ
ସେଇଟା ଟିକେ ଆମକୁ ପଠେଇଲେ।
ହଁ ସାର୍, ଟିକେ ଲାଇନରେ ରୁହନ୍ତୁ ସାର୍।
ଏ ଅବସରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହା ସହିତ ବରିଷ୍ଠ ଅଧ୍ୟାପକ ଦୀନବନ୍ଧୁ ନନ୍ଦୀ, କିଶୋର କୁମାର ପାଲ ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ସାଇବର ଠକାମିରୁ ଜନସାଧାରଣ କିପରି ରକ୍ଷା ପାଇପାରିବେ, ସେଥିପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝୋଟି ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପିକା ରେଣୁକା ସାମଲ, ଅଧ୍ୟାପକ ଜଗଦୀଶ ପଟ୍ଟନାୟକ, ଦିବାକର ଦେ, ପିଇଟି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସତ୍ୟନାରାୟଣ ନାୟକ, ପ୍ରଲିଭା ଭୂୟାଁ, ଦିଲ୍ଲୀପ ପଦାତ, ଶକ୍ତି ଜେନା, ସଦାରାମ କେଉଟ, ବୁଦ୍ଧେଶ୍ୱର ମଣ୍ଡଳ, ବିଭୀଷଣ ଗଣ୍ଡ, ଭବାନୀ ପନକା ପରିଚାଳନା କରିଥିଲେ। ଉତ୍ସବ ଅବସରରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସନ୍ଧ୍ୟା ସମୟରେ ଥାନା ଅଧୀନରେ ଛୋଟ ନାଟକ ଅଭିରାମ ଲେଙ୍କା, ହିମାଂଶୁ ଦାସ, ପ୍ରଦୀପ୍ତ କୁମାର ମଲ୍ଲିକ ପରିବେଷଣ କରିଥିଲେ। ରାଇଘର ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଆଜି ପରଲୋକ ହୋଇଛି। 73 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଯୁଧିଷ୍ଠିରଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ସୂଚନା ଦେଇଛନ୍ତି। ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭାରତ ରତ୍ନ, ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲଙ୍କ 92ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଚଣ୍ଡିଖୋଲ ସରକାରୀ ସ୍କୁଲ ନିକଟରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣଦୌଡ଼କୁ ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିବା ସହ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ।
ସାରା ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଏକ ସ୍ମରଣୀୟ ଦିନ। ପ୍ରଣମ୍ୟ ପୁରୁଷ, ବିଶିଷ୍ଟ ବୈଜ୍ଞାନିକ, ମାନବବାଦୀ ବୈଜ୍ଞାନିକ, ପୂର୍ବତନ ରାଷ୍ଟ୍ରପତି ଏବଂ ଭାରତବର୍ଷର ସବୁ କୋଣ ଅନୁକୋଣେ ଲୋକ ଯେଉଁ ସମସ୍ୟାକୁ ବୁଝିଥିବା ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜନ୍ମଦିନ। ଆସନ୍ତୁ, ସେ ଜନ୍ମ ଦିବସ ଆମେ ସ୍ମରଣ କରିବା। ବିଶେଷ କରି ଯେଉଁ ଗାଁରେ ଆମେ ଏକାଠି ହେଇଛୁ, ରାଣୀମଣ୍ଡି ପାଖରେ, ଏଠି ତାଙ୍କ ସ୍ମୃତି ଚିହ୍ନ ଅଛି। ଏଇଠି ସେ ଆସିଥିଲେ ଗୋଟେ କାର୍ଯ୍ୟକ୍ରମରେ। ସେ ହେଉଛି ଯେଉଁ ଭାରତ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ହେଇଥିଲା, ଘର ନିର୍ମାଣ ହେଇଥିଲା, ସେ ଘରକୁ ଆନୁଷ୍ଠାନିକ ଭାବରେ ସେ ଲୋକାର୍ପଣ କରିଥିଲେ। ଆମେ ସ୍ମରଣ କରିବା ସାହେବ ସିଂ ବର୍ମା, ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କର
ଜୀବନରେ ସେ ବହୁ ସଂଘର୍ଷ, ସଂଗ୍ରାମ ଏବଂ ସଂଘାତ ଭିତରେ ଗତି କରି ଏକ ଉଚ୍ଚ ସୋପାନରେ ପହଞ୍ଚି ପାରିଥିଲେ। ଭାରତବର୍ଷର ମହାମହିମ ରାଷ୍ଟ୍ରପତି ସେ ହେଇଥିଲେ, କିନ୍ତୁ ତାଠାରୁ ବଡ଼ ହେଇଥିଲେ ଜଣେ ବିଶ୍ୱବରେଣ୍ୟ ବୈଜ୍ଞାନିକ ଭାବରେ। ସେ ଜୀବନରେ ବଡ଼ ହେବା ପାଇଁ, ଭଲ ହେବା ପାଇଁ ସ୍ୱପ୍ନଟି ଦେଖିଥିଲେ।
ଏବଂ ବଡ଼ ହେବା ପାଇଁ, ଭଲ ହେବା ପାଇଁ ସଂକଳ୍ପଟିଏ ମଧ୍ୟ ଗ୍ରହଣ କରିଥିଲେ। ଖାଲି ସଂକଳ୍ପ ନେଇନଥିଲେ, ସାଧନାରେ ପ୍ରବୃତ୍ତ ହୋଇଥିଲେ ଏବଂ ସିଦ୍ଧିସ୍ଥଳରେ ପହଞ୍ଚି ପାରିଥିଲେ। ରାଷ୍ଟ୍ରପତି ପଦ ଠାରୁ ଆହୁରି ବଡ଼ ପଦ ଥିଲା ତାଙ୍କର। ଜଣେ ବିଶ୍ୱବରେଣ୍ୟ ବୈଜ୍ଞାନିକ ଏବଂ ଶିକ୍ଷକ। ପିଲାମାନଙ୍କ ସହିତ ମିଶୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଆଜି ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ ପାଳନ କରି ଗୋଟେ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। କାରଣ ଅବଦୁଲ କଲାମଙ୍କର ଜୀବନୀ ଆମ ଏଇ ଭବିଷ୍ୟତ ବଂଶଧରମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ, ଉତ୍ସାହିତ କରିବ, ଉଦ୍ବୁଦ୍ଧ କରିବ। ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହେଲେ ଆମେ ସମସ୍ତେ ସମାଜ ପାଇଁ କିଛିଟା କାମ କରିପାରିବା, ଭଲ ମଣିଷ ହେବାର ସ୍ୱପ୍ନ ଦେଖିପାରିବା ଏବଂ ସଂକଳ୍ପ ନେଇପାରିବା, ସାଧନାରେ ଅଭିନିବିଷ୍ଟ ହୋଇପାରିବା ଏବଂ ସିଦ୍ଧି ଅର୍ଜନ କରିପାରିବା।
ଗଣଦୌଡ଼ ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ନିକଟରେ ପହଞ୍ଚି ମାଲ୍ୟାର୍ପଣ କରିବା ସହିତ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରୟାସ ଅନୁଷ୍ଠାନ ସଭାପତି ଆଶିଷ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମହେଶ୍ୱର ବଳ, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରୟାସ ତରଫରୁ ପାଳନ କରାଯାଉଛି ମୁଁ କହିବି ନାହିଁ। ଆଜି ଆମେ ବଡ଼ଚଣାବାସୀ ପାଳନ କରୁଛୁ, ଚଣ୍ଡିଖୋଲବାସୀ ପାଳନ କରୁଛୁ। 2003 ମସିହା ମେ ମାସ 15 ତାରିଖରେ ସେହି ସ୍ୱର୍ଗତ ଆତ୍ମାଙ୍କର ଏଠି ପଦଚିହ୍ନ ପଦସ୍ପର୍ଶ ହେଇଥିଲା। 2003 ମସିହା ମେ ମାସ 15 ତାରିଖରେ ସ୍ୱର୍ଗତ ଅବଦୁଲ କାଲାମ ଚଣ୍ଡିଖୋଲ ମାଟିରେ ଅବତରଣ କଲା ପରେ ଏଠି ତିନୋଟି ଲୋକାର୍ପଣ କରିଥିଲେ ଏବଂ ସେ ଲୋକାର୍ପଣ କରିବା ସହିତ ତିନୋଟି ଗାଁ ହେଉଛି ଆଦିବାସୀ ଗାଁ। ଆମର ପୁରୁଣା ନାଁ ହେଉଛି ରାଣୀବନ୍ଦୀ, ଖଣ୍ଡିଆବନ୍ଦୀ, ଅକରାବାଦ। ସେ ତିନୋଟି ଗାଁକୁ ମଧ୍ୟ ତିନୋଟି ନାମରେ ନାମିତ କରିଥିଲେ, ଶିବପୁରମ, ପାର୍ବତୀପୁରମ ଓ ଗଣେଶପୁରମ। ଏ ତିନୋଟି ପୁରମ ନାଁରେ ତାକୁ ମଧ୍ୟ କରିଥିଲେ। ତତ୍କାଳୀନ ସ୍ୱର୍ଗତ ସାହେବ ସିଂ ବର୍ମାଙ୍କ ଦ୍ୱାରା ପରିଚାଳିତ ଏକ ଅନୁଷ୍ଠାନ। ଦିଲ୍ଲୀରେ ଯେତେବେଳେ ସେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏଠି 150 ଆଦିବାସୀଙ୍କ ପାଇଁ ଘର ତିଆରି କରିଥିଲେ। ସେଇ ଘର ଗୁଡ଼ିକୁ ଲୋକାର୍ପିତ କରିବା ପାଇଁ ସେରେ ଏଠିକି ଆସିଥିଲେ କିଏ ନା ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଚଣ୍ଡିଖୋଲ ଅଞ୍ଚଳକୁ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଆସିଲା ପରେ ଚଣ୍ଡିଖୋଲର ଯେତିକି ଅଭିବୃଦ୍ଧି ଘଟିଥିଲା, ସୁନାମ ବଢ଼ିଥିଲା। ଆଉ ଦ୍ୱିତୀୟ ବାର ଅବଦୁଲ କାଲାମ ଆସିଲା ପରେ ତାର ଦ୍ୱିଗୁଣିତ ହୋଇଛି, ବହୁ ଗୁଣିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚଣ୍ଡିଖୋଲବାସୀ ଆଜି ତାଙ୍କୁ ସମ୍ମାନ ଜଣାଉଛୁ। ପ୍ରୟାସ ଅନୁଷ୍ଠାନ କେବଳ ମାଧ୍ୟମ। ଆଜି ଗୋଟେ ପଦଯାତ୍ରାର ବ୍ୟବସ୍ଥା କରିଛନ୍ତି, ବିଧାୟକ ମହାଶୟ ତାକୁ ଉଦ୍ଘାଟନ କରିଛନ୍ତି। ଆମେ ଆପଣମାନଙ୍କ ସହିତ, ଏ ସମସ୍ତଙ୍କ ସହିତ ଅବଦୁଲ କାଲାମଙ୍କୁ ଆଉ ଥରେ ସମ୍ମାନ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପ୍ରୟାସ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଯେ ଆମର ପୂର୍ବତନ ରାଷ୍ଟ୍ରପତି ଏବଂ ମିସାଇଲ ମ୍ୟାନ୍, ଯିଏ ଆମକୁ ସମ୍ପୂର୍ଣ୍ଣ ଭାବେ ବଳଶାଳୀ କରିଥିଲେ, ଆମ ଦେଶକୁ ବଳଶାଳୀ କରିଥିଲେ, ସେଇ ବ୍ୟକ୍ତିଙ୍କର ଆଜି ଜୟନ୍ତୀ ଅବସରରେ ପ୍ରୟାସ ଅନୁଷ୍ଠାନକୁ ଧନ୍ୟବାଦ।
ସମ୍ପାଦକ ତଥା ସାମ୍ବାଦିକ ଭାରତ ଭୂଷଣ ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ସୁରେନ୍ଦ୍ର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କମିଶନରେଟ୍ ପୋଲିସ କବ୍ଜାରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ଲେଡି କୁଇନ୍ ମୁସ୍କାନ ସମେତ ଚାରି ଗିରଫ। ଛୁଟିରେ ଆସୁଥିବା ଯବାନମାନଙ୍କୁ ଟାର୍ଗେଟ କରୁଥିଲା ମୁସ୍କାନ। ଷ୍ଟେସନ ଓ ବସଷ୍ଟାଣ୍ଡରେ ନିଜ ସୌନ୍ଦର୍ଯ୍ୟରେ ଆକର୍ଷିତ କରି ଫସାଉଥିଲା ମୁସ୍କାନ। ଚା ପିଇବା କହି ନିଶା ବଟିକା ଦେଇ ଲୁଟ୍ କରୁଥିଲେ ଗ୍ୟାଙ୍ଗ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ସରକାରକୁ ଆସିଥିବା ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରଙ୍କ ବିରୋଧରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ବେକାରୀଙ୍କୁ ନିଯୁକ୍ତି, ଚାଷୀଙ୍କ ଫସଲର ଉପଯୁକ୍ତ ମୂଲ୍ୟ, ସମସ୍ତଙ୍କୁ ଶିକ୍ଷା ଓ ସ୍ୱାର୍ଥ ପ୍ରଦାନ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଖଣି ଖାଦାନରେ ଛଟେଇ ବନ୍ଦ କରି ଶ୍ରମିକମାନଙ୍କୁ କାମ ଦେବା, ପାଇପ୍ରେ ପରିବହନ ବନ୍ଦ କରି ଟ୍ରକରେ ପରିବହନ କରି ଟ୍ରକ୍ ମାଲିକକୁ ସହଯୋଗ କରିବା, ପଞ୍ଚାୟତଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ହେଉଥିବା ଦୁର୍ନୀତି ଇତ୍ୟାଦି ପ୍ରସଙ୍ଗକୁ ନେଇ କର୍ମୀମାନେ ଘରେ ଘରେ ବୁଲି ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାୟଗଡ଼ାରେ ବିଜେଡି କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ତୁଙ୍ଗ ନେତା ୱାଇକଣ୍ଡା ବାବୁଙ୍କ ନେତୃତ୍ୱରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ତହସିଲ ଛକଠାରେ ରହିଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ।
ମୁଁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ସର୍ବପ୍ରଥମେ ଆପଣମାନଙ୍କୁ ସହଯୋଗ କରିଥିବା ଅଶେଷ ଧନ୍ୟବାଦ। ଆଜି ସ୍ୱତନ୍ତ୍ର ଭାବରେ ରାୟଗଡ଼ା ଜିଲ୍ଲା ସଦରରେ ପ୍ରାୟ ବିଜୁ ଜନତା ଦଳ ଗଠନ ହୋଇକରି ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ୍ ନଥିଲା। ଗୋଟେ ଏକ ବର୍ଷ ହେଲା। ଆଜି ହେଉଛି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯିଏକି କଣ୍ଡା ବାବୁ, ତାଙ୍କ ନେତୃତ୍ୱରେ ଗୌରୀ ବାବୁ, କାଶୀ ନାଇଡ଼ୁ ବାବୁ ଆର ଅନେକ ତାଙ୍କର ଟିମ୍ ସହିତ ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଉପରେ ଆଜି ମହାସମରରେ ପ୍ରାୟ ପ୍ରବାଦ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ବସ୍ ଷ୍ଟାଣ୍ଡ ଠାରୁ ତାଙ୍କର ପୁଷ୍ପମାଳ ଅର୍ପଣ କରି ତାଙ୍କୁ ସମ୍ମାନ ଦେଇ ଆଜି ଶୋଭାଯାତ୍ରା ବାହାରି ଯେ 25 ବର୍ଷ ବିଜୁ ଜନତା ଦଳ ସରକାରର ଅନେକ ଜନକଲ୍ୟାଣକାରୀ ଯୋଜନା, ଆପଣମାନଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ଏବଂ ଲକ୍ଷ୍ମୀ ଯୋଜନା ଏବଂ ଆପଣମାନଙ୍କର 5T ଯେଉଁ ରୂପାନ୍ତରୀକରଣ ସ୍କୁଲ, ଆପଣଙ୍କର ମଲ୍ଟି ଷ୍ଟାଡ଼ିୟମ୍, ପ୍ଲାନେଟୋରିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ଠୁ ଅନେକ ବାଇପାସ୍, ଏମିତି ଅନେକ ଆପଣଙ୍କର 11ଟା ବ୍ଲକର ସମସ୍ତ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ସକ୍ରିୟ କରିବା ସିନିୟର ଜୁନିୟର ସମସ୍ତେ ଆଜି ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଆଜି ଏ ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା। ଏଇ ଆପଣଙ୍କର ଏ 25 ବର୍ଷ ଯାହା ଯୋଜନା ଆଜି ତାକୁ ଗାଁ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ନେବା ପାଇଁ ଟଙ୍କିଆ ଚାଉଳ ଆରମ୍ଭ କରି ମାନେ ଅନେକ ଯୋଜନା ଆପଣମାନେ ସମସ୍ତେ ଅବଗତ। ତେଣୁ ନିଶ୍ଚୟ ହଜାର ହଜାର ସଂଖ୍ୟକ ଲୋକ ଆଜି ପାର୍ଟିସିପେଟ୍ କରିଥିଲେ। ତେଣୁ ମେନ୍ ହେଲା ସେ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ କ'ଣ ହେଲା ଯେ ବର୍ତ୍ତମାନ 25 ବର୍ଷ ଯେଉଁ 4.5 କୋଟି ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ତାଙ୍କର ଡେଡିକେଟ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଙ୍କ ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ତାଙ୍କର ଜୀବନ କାଳ ଭିତରେ ଯେଉଁ ସେବା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁ ଆପଣମାନେ ସମସ୍ତେ ଆଜି ଅବାଳ ବୃଦ୍ଧ ବନିତା ହଜାର ହଜାର ଯୋଗ ଦେଇଥିବାରୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଆଜି ହେଉଛି ସଂକଳ୍ପ ଦିନ ଏବଂ ଆଜି ପ୍ରଚାର ପ୍ରସାର ହେଇ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜିର ଏହି ଉଦ୍ୟମ।
ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, କେଉଁ
ଆଜ୍ଞା, ଆଗରେ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏଠିକି ଆସିଥିବା ସମସ୍ତେ ବିଜେଡ଼ି ବନ୍ଧୁମାନେ, କର୍ମୀମାନେ, ସମସ୍ତଙ୍କୁ ନାଁ ନାଁ କହିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ବାଦେ ଆଜି ଆମର ବିଜୁ ଜନତା ଦଳ କର୍ମୀମାନଙ୍କର ଅଫିସ ଏଟା ହେଉଛି ଆଜି ଆନିଭର୍ସରୀ ଡେ। ଏ ବିଜୁ ଜନତା ଦଳ କର୍ମୀ ଅଫିସ ବର୍ଷେ ହେଲା ଏଇଟା ଖୋଲିକି, କେବଳ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, କର୍ମୀମାନଙ୍କର ସୁବିଧା ପାଇଁ, ରାଜନୀତି କରିବା ପାଇଁ ନାହିଁ, କିଛି ନାହିଁ। ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ସମସ୍ତଙ୍କୁ ଜିକି ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କର୍ମୀମାନଙ୍କର ସୁଖ ରାୟଗଡ଼ା ବିଲକୁଲ ଡିଷ୍ଟ୍ରିକ୍ଟରେ ବିଲକୁଲ କର୍ମୀମାନଙ୍କର ଭବିଷ୍ୟତ ବିଲକୁଲ ଭଲ ନାହିଁ। ଆଜିକି ଶାସନ ହେଲା ଆମର ଦଳ 25 ବର୍ଷ ହେଲା। ମୁଁ ଉପରେ ନେତାମାନଙ୍କୁ କିଛି କହିବେନି, ତାଙ୍କର କିଛି ଇଏ ନାହିଁ। ଲୋକାଲ ଆମର ଗୋଟେ ନେତା ଅଛି, କର୍ମୀମାନଙ୍କର ସୁଖ ଦୁଃଖ ବିଲକୁଲ ନାହିଁ। ଇଲେକ୍ସନ ଆଇଲେ କର୍ମୀମାନେ ସମସ୍ତେ ଦରକାର, ଇଲେକ୍ସନ ପରେ ଆଉ କର୍ମୀମାନଙ୍କର ବୁଝିବା ଲୋକ କିଏ ମା ବାପା ନାହିଁ ଏଇଠି ରାୟଗଡ଼ାରେ। ଏଇଟା ହେଉଛି ମେନ୍ ଜିନିଷ ରାୟଗଡ଼ାରେ। ମୁଁ ଆଜି କହୁଛି ଗର୍ବରେ, ଆଜି କର୍ମୀମାନଙ୍କର ଅଫିସ ଖୋଲିଲା ପରେ ପାଖାପାଖି 65% କର୍ମୀମାନଙ୍କର ସମସ୍ୟା ସବୁ ସକ୍ସେସଫୁଲ ହେଲା।
ଆହୁରି 35% ହେଲା। ଆଗାମୀ ଦିନକୁ ଆଗକୁ ଆମେ ଏଇ 35%କୁ ମାତ୍ର ଆମେ ଆଗକୁ ନେବୁ। ହାଇକମାଣ୍ଡ ସହିତ ଆମେ କଥାବାର୍ତ୍ତା ହେଇକି ନବୀନ ବାବୁ ଯେତିକି ସ୍କିମ୍ ଯାକ ଇଏ ଅଛି, ସବୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ କର୍ମୀମାନଙ୍କୁ, ସୈନିକ ବାଲେ ସମସ୍ତଙ୍କୁ ରେଡ଼ି କରୁଛୁ ଆମେ। ଆହୁରି ଗୋଟେ କଥା, କର୍ମୀମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ରାୟଗଡ଼ାରେ କିଏ ନାହାନ୍ତି। ଦୁଃଖର କଥା ଏଇଟା। ମୁଁ ଗୋଟେ ବଡ଼ ନେତା ନା ମୁଁ ଏମଏଲଏ ବୋଲିକରି ମୁଁ ବୋଲେ ସେମିତି ଏ ହିସାବରେ କହୁନି। ମୁଁ ଗୋଟେ ନେତା ନାହିଁ, ସାଧାରଣ କର୍ମୀ। ଏ କର୍ମୀମାନଙ୍କର ଭିତରେ ମୁଁ ଗୋଟେ ସିନିୟର କର୍ମୀ, ସେତିକି ଏକା। ମୁଁ ଆଉ ମୋତେ କିଛି ଦରକାର ନାହିଁ, ପୋଷ୍ଟ ଗୁଡ଼ାକ କିଛି ଦରକାର ନାହିଁ। କେବଳ କର୍ମୀମାନଙ୍କର ଭିତରେ ମୁଁ ବଞ୍ଚିବି, ଆଙ୍କର ସୁଖ ଦୁଃଖ ବୁଝିବି, ଆଙ୍କର ଭିତରେ ଏକା ମୁଁ ମରିବି। ଏତିକି ମୁଁ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏତେ ସମୟ ଆମକୁ ଆମମାନଙ୍କ ପାଇଁ ଆପଣମାନେ ସମସ୍ତଙ୍କୁ ମୋ ନାଁ ନାଁ କହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶୋଭାଯାତ୍ରାରେ ଯୁବକ ଯୁବତୀ କର୍ମୀଙ୍କ ନାଚ, ବାଜା, ଡିଜେ ବାଣ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏହି ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡ୍ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକର ଆୟୋଜନ ହୋଇଥିଲା। ପରେ କେକ୍ କାଟିବା ସହ ଭରପୁର ଖୁସି ମନାଇଥିଲେ ବିଜେଡି କର୍ମୀ ଓ ସଦସ୍ୟମାନେ। ଏ ଅବସରରେ ଜଣେ ବାସହୀନ ବୃଦ୍ଧା ମାଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହାୟତାରେ ବାସ ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପି ଗୌରୀଶଙ୍କର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, ଆଇନଜୀବୀ ବିରଜା ପ୍ରସାଦ ପାତ୍ର, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ବ୍ରଜସୁନ୍ଦର ନାୟକ ପ୍ରମୁଖ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜିଲ୍ଲା ପୋଲିସ ପ୍ରଶାସନ ଆନୁକୂଲ୍ୟରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅଧ୍ୟକ୍ଷ ପରୀକ୍ଷିତ ସାହୁ ସଭାପତି ଭାବେ ମଞ୍ଚାସୀନ ହୋଇଥିବା ବେଳେ ଅର୍ଥନୀତି ଅଧ୍ୟାପକ ରମେଶ ଚନ୍ଦ୍ର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ, ଡିଏସ୍ପି ଚନ୍ଦ୍ରଶେଖର ହୋତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ରାଇଘର ଥାନା ଅଧିକାରୀ ଶଶିଭୂଷଣ ମଙ୍ଗରାଜ, ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ ଉପସ୍ଥିତ ଥିଲେ।
ମୋବାଇଲ ଧରି ସବୁବେଳେ ସେ ଗେମ୍ ଖେଳୁଛି। ମୋତେ ତ ସନ୍ଦେହ ହେଉଛି, ଗେମ୍ ଖେଳି ଖେଳି ସବୁଯାକ ପଇସା ସେଇଥିରେ ସାରିଦବ ତ। କେତେ ଆଉ ବୁଝେଇବି?
ବାବା!
ବିକାଶ!
ବାବା, ମତେ ଗୋଟେ 5000 ଟଙ୍କା ଦେଲ।
ଆରେ, କାଲି ପରା 2000 ଟଙ୍କା ନେଇଥିଲୁ, କି ଖର୍ଚ୍ଚ କଲୁ?
ଓହୋ ବାପା, ତମେ 5000 ଟଙ୍କା ଦବ ନା ନାଇଁ କହିଲ?
ଆରେ, ମୁଁ ବୁଝୁଛି, ପିଲାମାନଙ୍କର ସବୁ ଖର୍ଚ୍ଚକୁ ବାପାମାନେ ବହନ କରିବା ଉଚିତ। ହେଲେ ମତେ କହିପାରିବୁ, ତୁ ଏତେ ଟଙ୍କା ସବୁ ନେଇ କଣ କରୁଛୁ?
ଓହୋ ବାପା, ମତେ ଏତେ କଥା ପଚାରନି। ତମେ ଦବ ନା ନାଇଁ କୁହ। ଆଉ ଯଦି ନ ଦେଇପାରିବ, ମୁଁ ଚୋରି କରିବି, ଡକାୟତ କରିବି।
ବିକାଶ!
ଆଉ ତମ ମାନ ସମ୍ମାନକୁ ପଦାରେ ନିଲାମ କରିଦେବି।
ସେମିତି କହନା ବିକାଶ, ତୁ ସେମିତି କହନା। ସୁମତି, ତମେ ସ୍ୱର୍ଗରେ ଥାଇ ଦେଖ, ମୁଁ କେବେ ବି ଏ ପିଲାମାନଙ୍କର ଅଳି ଅଝଟରେ ଟିକେ ବି ଉଣା କରିନି। ଏ ପିଲାଟା ଯେତେବେଳେ ଯାହା ବି ମାଗିଛି, ମୁଁ ତାକୁ ସବୁ ଦେଇଛି। ସୁମତି, ଆଜି ସେ କହୁଛି ମୋର ମାନ ସମ୍ମାନକୁ କୁଆଡ଼େ ବଜାରରେ ନିଲାମ କରିବ। ହଉ ହେଲା ରେ ବାବା, ତୋ ମନରେ ଯଦି ଏଇଆ ଅଛି, ଯା, ସେ ଟେବୁଲ ଉପରେ ମୋର ଏଟିଏମଟା ଅଛି, ତୋର ଯେତେ ଇଚ୍ଛା ଟଙ୍କା ସେଥିରେ ଉଠେଇ ନେବୁ। କିନ୍ତୁ ମନେ ରଖ, ଆଗକୁ ତୋ ସାନ ଭଉଣୀର ବାହାଘର, ଟିକେ ଦେଖି ଚାହିଁ ଖର୍ଚ୍ଚ କରୁଥିବୁ। ହଉ ପ୍ରଭୁ, ମୁଁ ତ
ଶୁଭ ଅପରାହ୍ନ।
ହଁ।
ଆପଣ ପୀତବାସ ପଟ୍ଟନାୟକ କହୁଛନ୍ତି?
ପୀତବାସ ପଟ୍ଟନାୟକ ମାନେ ବାପାଙ୍କ। ହଁ, ମୁଁ ପୀତବାସ ପଟ୍ଟନାୟକ କହୁଛି।
ହଁ, ମୁଁ SBI branch manager Girija Mansingh କହୁଥିଲି।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ ପୀତବାସ ବାବୁ।
ଆଜ୍ଞା।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି ଆଜ୍ଞା, ଆପଣ କୁହନ୍ତୁ।
ଆମର ପ୍ରତିବର୍ଷ ଦଶହରାରେ ବ୍ୟାଙ୍କ ତରଫରୁ ଏକ ଲକି ଡ୍ର କରାଯାଏ ଏବଂ ବିଜେତାଙ୍କୁ 5 ଲକ୍ଷ ଟଙ୍କାର ଏକ ଗିଫ୍ଟ ପ୍ରଦାନ କରାଯାଏ। ଆଉ ଖୁସିର କଥା ଏଇକି ଯେ ଏ ବର୍ଷ ଆପଣଙ୍କ ନମ୍ବରକୁ ଏ ସୌଭାଗ୍ୟ ପ୍ରାପ୍ତି ହୋଇଛି।
ହ୍ୟାଲୋ, ଆପଣ ସତ କହୁଛନ୍ତି?
ହଁ। ଆଉ ଗୋଟେ କଥା ଶୁଣନ୍ତୁ।
ଆଜ୍ଞା।
ମାତ୍ର ଅଧଘଣ୍ଟାରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଚଢ଼ିଯିବ, କିନ୍ତୁ ଆପଣଙ୍କୁ କନଫର୍ମେସନ ପାଇଁ ଆପଣଙ୍କର କିଛି ଡାଟା ଦେବାକୁ ପଡ଼ିବ।
ଡାଟା? ହଁ, ପଚାରନ୍ତୁ, ମୁଁ ଦେବି ସାର୍। ହେଲେ 5 ଲକ୍ଷ ଟଙ୍କା ଚଢ଼ିବ ତ?
ନିଶ୍ଚୟ, ନିଶ୍ଚୟ ଚଢ଼ିବ। ହଁ, ଆଉ ଗୋଟେ କଥା ଶୁଣନ୍ତୁ। ଦେଖନ୍ତୁ, ଟ୍ରାଏଲ୍ ବେସିସ୍ରେ ଆମେ ଗୋଟେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଉଛୁ, ଆପଣ ଚେକ୍ କରନ୍ତୁ।
ମାନେ ଏବେ ପଠେଇବେ?
ହଁ।
ଠିକ ଅଛି ସାର୍।
ଯୋଉ ଫୋନରେ ଆସୁଛି ତାର କ୍ଲାସ୍ ମୁଇଁ କରେ ମାରିଦେ ବେଟା।
ଏ କଥା ବାପାଙ୍କୁ କହିବେନି। ଯାହା ଆସିବ 5 ଲକ୍ଷ ଟଙ୍କା
ଖାଇଦେବୁ।
ପୁରା ଫୁଲ ଲଟେରୀ ଖେଳିବି। ହଁ, ମୁଁ ଆଉଥରେ ଲଗାଏ ସେ ନମ୍ବରକୁ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଯୋଉ 5000 ଟଙ୍କା ପଠେଇଲେ, ମୁଁ ପାଇଲି ସାର୍।
ଆଚ୍ଛା, ଠିକ୍ ଅଛି। ଏଥର ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣଙ୍କ ନମ୍ବରରେ ଗୋଟେ ମେସେଜ ଯାଇଛି।
ହଁ।
ସେଥିରେ ଗୋଟେ ଚାରିଟିକିଆ ନମ୍ବର ବି ଯାଇଛି।
ହଁ ହଁ ହଁ
ସେଇଟା ଟିକେ ଆମକୁ ପଠେଇଲେ।
ହଁ ସାର୍, ଟିକେ ଲାଇନରେ ରୁହନ୍ତୁ ସାର୍।
ଏ ଅବସରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହା ସହିତ ବରିଷ୍ଠ ଅଧ୍ୟାପକ ଦୀନବନ୍ଧୁ ନନ୍ଦୀ, କିଶୋର କୁମାର ପାଲ ମଞ୍ଚରେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ସାଇବର ଠକାମିରୁ ଜନସାଧାରଣ କିପରି ରକ୍ଷା ପାଇପାରିବେ, ସେଥିପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝୋଟି, ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଧ୍ୟାପିକା ରେଣୁକା ସାମଲ, ଅଧ୍ୟାପକ ଜଗଦୀଶ ପଟ୍ଟନାୟକ, ଦିବାକର ଦେ, ପିଇଟି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସତ୍ୟନାରାୟଣ ନାୟକ, ପ୍ରଲିଭା ଭୂୟାଁ, ଦିଲ୍ଲୀପ ପଦାତ, ଶକ୍ତି ଜେନା, ସଦାରାମ କେଉଟ, ବୁଦ୍ଧେଶ୍ୱର ମଣ୍ଡଳ, ବିଭୀଷଣ ଗଣ୍ଡ, ଭବାନୀ ପନକା ପରିଚାଳନା କରିଥିଲେ। ଉତ୍ସବ ଅବସରରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସନ୍ଧ୍ୟା ସମୟରେ ଥାନା ଅଧୀନରେ ଛୋଟ ନାଟକ ଅଭିରାମ ଲେଙ୍କା, ହିମାଂଶୁ ଦାସ, ପ୍ରଦୀପ୍ତ କୁମାର ମଲ୍ଲିକ ପରିବେଷଣ କରିଥିଲେ। ରାଇଘର ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ ଏ ବର୍ଷ ନିଜ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଗତ ମାସରେ ତାଙ୍କର ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଚଳିତ ବର୍ଷ ଜନ୍ମଦିନ ପାଳିବେ ନାହିଁ। ତେଣୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। 2000 ମସିହାରୁ ସେ ଲଗାତାର ଭାବେ 2023 ପର୍ଯ୍ୟନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଏହା ନବୀନଙ୍କ ପାଇଁ ଏକ ଆହ୍ୱାନର ବର୍ଷ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। 1949 ମସିହାରେ ଶ୍ରୀ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ସେ ତୃତୀୟ ସନ୍ତାନ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୁତରଙ୍ଗ ପଞ୍ଚାୟତ ଅଧୀନରେ ଥିବା କଲେଜ ଛକଠାରେ ଶନିବାର ସାଇବର ରଥ ପରିକ୍ରମା କରାଯାଇଛି। ପୂର୍ବାହ୍ନରେ ଓଡ଼ିଶା ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ ସ୍ୱରୂପ କୁତରଙ୍ଗ ପଞ୍ଚାୟତ ନିକିରାଇ କଲେଜ ଛକଠାରେ ସାଇବର ରଥ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ନିକିରାଇ ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ, ସାଇବର ରଥର ତତ୍ତ୍ୱାବଧାରକ କାନନ ସାହୁ, ନହଙ୍ଗ ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ପଣ୍ଡା, ପୂର୍ବତନ ଶିକ୍ଷକ ରଘୁନାଥ ରାଉତ, ଜଳଧର ଦାସ, ସଳଜା ସାମଲ, ନିରଞ୍ଜନ ବଳ, ମେଘନାଥ ଜେନା, ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ନା ଜ୍ୟୋତିର୍ମୟୀ ସେଠୀ। ମୁଁ ବର୍ତ୍ତମାନ ନିକିରାଇ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଛି। ଆଜି ଆମର ନିକିରାଇ ଏରିଆରେ ଥିଲା, ଆମର ନିକିରାଇ ଏବଂ ଇନ୍ଦ୍ରପୁରରେ ବି ମଧ୍ୟ ଆଜି ଅଛି।
ଚାଲିଛି ଆମର ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ଆମର ଆଜି ନିକିରାଇ ଏରିଆ ଥିଲା। ତେଣୁ ଆମେ ନିକିରାଇର ଯେତେ ସବୁ ଅଞ୍ଚଳବାସୀ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ, ବୟୋଜ୍ୟେଷ୍ଠ ଲୋକ ଏବଂ ବିଭିନ୍ନ ବ୍ୟାଙ୍କ ଏବଂ ମୋବାଇଲ ୟୁଜ୍ କରୁଥିବା ଲୋକମାନଙ୍କୁ ଆମେ ଆଜି ତାଙ୍କୁ ଆଜି ଆମେ ସଚେତନ କରୁଛୁ। ସେଥିପାଇଁ ଆମର DSP sir Jyotiranjan Samantaray sir ଆସିକି ବହୁତ ଦିଗ୍ଦର୍ଶନ ଦେଲେ ସବୁ। ମୁଁ ଆଜି ଆଶା କରୁଛି ଯେ ଆଜି ଆୱାରନେସ୍ ପ୍ରୋଗ୍ରାମରେ ଯେତିକି ଆମେ ଆଜି ଯାହା ବି ସାର୍ ଟ୍ରେନିଂ ଦେଲେ, ସେସବୁ ଆଗାମୀ ଦିନରେ ଯୁବପିଢ଼ି ଏବଂ ସମସ୍ତଙ୍କ ପାଇଁ ଅନଲାଇନ୍ ଆମେ କାର୍ଯ୍ୟକାରୀ।
ଭାଗ୍ୟବାନ।
ସାଇବର ସୁରକ୍ଷା ନେଇ ଯେଉଁ ସଚେତନତା କରାଗଲା ଲୋକମାନଙ୍କ ପାଇଁ, ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ଲୋକମାନେ ସଚେତନ ହେବେ, ସାଇବର ଲୋକମାନଙ୍କର ଠକାମିରେ ପଡ଼ିବେ ନାହିଁ ବା ମୋବାଇଲରେ ସେମାନଙ୍କ ଅଜାଣତରେ ଯାହା କିଛି ଅପବ୍ୟବହାର କରୁଛନ୍ତି, ତା ଦେହରୁ ମଧ୍ୟ ଦୂରେଇ ରହିବେ, ଯାହାଫଳରେ ସାଇବର କ୍ରାଇମ୍ ମାନେ ସେଭଳି ବଡ଼ ଧରଣର ଠକାମି କରିବା ପାଇଁ ଆଉ ସକ୍ଷମ ହେବେ ନାହିଁ।
କହିବେ, ଆପଣଙ୍କର ଯେତେବେଳେ ଶିକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଯେ ଏ ଭିତରେ ସାଇବର ଠକେଇ ହେଉଛନ୍ତି, ବହୁତ କଲେଜ ପିଲା ଠକେଇ ହେଉଛନ୍ତି, କ'ଣ କହିବେ?
ମଧ୍ୟ ତାଙ୍କୁ କ୍ଲାସରେ ପାଠପଢ଼ା ମାଧ୍ୟମରେ ଆମେ ମଧ୍ୟ ତାଙ୍କୁ ସଚେତନ କରାଇବୁ। ସେମାନେ ଆଦିରୁ ଦୂରେଇ ରହିବା ପାଇଁ ତାଙ୍କୁ ଅନୁରୋଧ କରିବୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ଆଜି ଆମେ ସାଇବର ରଥର ଯେଉଁ ଲାଷ୍ଟ ପର୍ଯ୍ୟାୟ ପ୍ରୋଗ୍ରାମରେ ନିକିରେଇ ଏରିଆକୁ ଆସିଥିଲୁ। ଏଠି ଆୱାରନେସ୍ କଲୁ। ଲୋକମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଆଉ ଏଠି ଲୋକମାନେ ବି ସମସ୍ତଙ୍କୁ ଆୱାର କରାଗଲା। ଆଉ ମୁଁ ଭାବୁଛି ଲୋକମାନେ ପିନ୍ ପକେଇଦେଲେ ବାହାରି ଆସିଲା। ତାହେଲେ ଏଇ କାର୍ଡଟା କାହାର? ସେ ବାବୁଙ୍କର। ସେ ବାବୁ ମତେ ଦେଇଛନ୍ତି, କିନ୍ତୁ ଉଠଉଛି କିଏ? ମୁଁ। ବ୍ୟାଙ୍କ ଚିହ୍ନିଲା କି? ବ୍ୟାଙ୍କ ଚିହ୍ନିଲା କି ଯେ କିଏ ଉଠଉଛି? ତାର ଦରକାର ଏଇ କାର୍ଡର ଯୋଉ ଇନଫର୍ମେସନ ଆଉ ତାର କ୍ରେଡେନ୍ସିଆଲ। ବୁଝିପାରିଲେ ଆପଣମାନେ? ଆପଣମାନେ ବି ଜେନେରାଲି ପୁଅ ପୁତ୍ର ମାନଙ୍କୁ ଦେଇଦଉଛନ୍ତି, ଟିକେ ନେଇଗଲୁ ବାପାରେ ଉଠେଇ। ପିନ୍ ଦେଲା ପରେ ସେ ଯେତେବେଳେ ଦେଖିବ ନାଇଁ ଆର ମୁଁ 12,000 ନାହିଁ, ସେଥିରେ କଣ ଲେଖିବ? ଇନସଫିସିଏଣ୍ଟ ଫଣ୍ଡ ହେଲା। ଯଦି ମୁଁ 8,000 ମାରିଲି, କୋଡିଫାଇଡ ଇନଫର୍ମେସନ। ଯେତେବେଳେ ମୁଁ ସ୍ୱାଇପ୍ କରିଦେଲି, ଏଟିଏମ୍ କାଉଣ୍ଟର ଉପରେ ଗୋଟେ ଛତା ଅଛି। ସେ କଣ କଲା? ତାର କମ୍ପ୍ୟୁଟରକୁ ପଚାରିଲା, ମଦର କମ୍ପ୍ୟୁଟରକୁ, କାହାର? ବ୍ୟାଙ୍କର, ଯେ ଏଇ ଲୋକକୁ ଆମେ ଲୋକ ବର୍ତ୍ତମାନ ସ୍ୱାଇପ୍ କଲାଣି, ଲୋକର ପଇସା କେତେ ଅଛି? ମଦର କମ୍ପ୍ୟୁଟର କହିଲା 10,000 ଅଛି। ତ ମୁଁ ଯେତେବେଳେ 12,000 ମାରିକି ମତେ ଏଠି ସେ ମାଗିବ ଅଥେଣ୍ଟିକ। ଏତେ ଦିନ ହେଲା ଆମେ କାର୍ଡ ୟୁଜ କରୁଛେ, କିନ୍ତୁ କାର୍ଡ ବିଷୟରେ ଜାଣିନେ। ମାନେ ଗୋଟେ କହିଥିଲି ଲୋଭ, ଆଉ ଗୋଟେ ହେଲା ଅଜ୍ଞତା, ଇଗ୍ନୋରାନ୍ସ ହେଲା। ଆଉ ଗୋଟେ କଥାକୁ ଯିବି, ଇଗ୍ନୋରାନ୍ସ ହେଲା। ଦିଟା ଜିନିଷ କହିଲି ନା ଏବେ। ଗୋଟେ କହିଥିଲି ଲୋଭରେ ପଡିଲା ବାଣୁଆ, ତାପରେ ଏଇଟା ଯୋଉ କହିଲି କାର୍ଡ କଥା, ଅଜ୍ଞତା। ମାନେ କାର୍ଡ ଆମେ ୟୁଜ କରୁଛେ, କିନ୍ତୁ କାର୍ଡ ବିଷୟରେ କଣ ଅଛି ଆମେ ଜାଣିନେ। ମୁଁ କହିଦଉଛି, ଏଇ ସାମ୍ନାରେ ଗୋଟେ ଅଛି ମ୍ୟାଗ୍ନେଟିକ ଟେପ୍ ହେଲା। ଏଇ କଳାଟା ଯେତେବେଳେ ଆମେ କାଉଣ୍ଟରକୁ ମୁଁ ଯାଉଛି ଏଟିଏମ୍
ଏ କାର୍ଯ୍ୟକ୍ରମରେ ମୋବାଇଲ ଓ ଏଟିଏମ୍ କାର୍ଡକୁ ଅପବ୍ୟବହାର କରାଯାଇ କିପରି ସାଇବର କ୍ରାଇମ୍ କରାଯାଉଛି, ସେ ସମ୍ପର୍କରେ ବୁଝାଯାଇଥିଲା।
କାର୍ଡ ପଛରେ ଥିବା ସିରିଏଲ ନମ୍ବର, ଏକ୍ସପାୟରି ଡେଟ୍ ଏବଂ ମୋବାଇଲକୁ ଆସୁଥିବା
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ସ୍ୱର୍ଗତ କୁମାର ଚନ୍ଦ୍ର ବଳ, ତାଙ୍କର ରାଜନୈତିକ ଜୀବନ ବେଶ୍ ଚର୍ଚ୍ଚିତ। ଜନସାଧାରଣଙ୍କ ସୁଖ ଦୁଃଖରେ ସେ ସାମିଲ ହୁଅନ୍ତି। ଅଞ୍ଚଳର ବିକାଶ ପାଇଁ ସେ ଶତଚେଷ୍ଟିତ ଥିଲେ। ରାଜନୈତିକ ଜୀବନ ମାଧ୍ୟମରେ ତିନିଥର ସରପଞ୍ଚ, ଥରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଖାଲି ନିଜର ପରାକାଷ୍ଠା ଦେଖାଇ ନାହାନ୍ତି, ବରଂ ସେ ଛୋଟ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିଜକୁ ପ୍ରତିପାଦିତ କରିପାରିଥିଲେ। ଆଜି ତାଙ୍କର ସ୍ମୃତି ସଭାରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତାଙ୍କର ସ୍ମୃତି ସଭା ଛୋଟିସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ବିଧାୟକ ଚିନ୍ମୟ ପ୍ରସାଦ ବେଉରା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ାର ପ୍ରାକ୍ତନ ବିଧାୟକ ତଥା ବିଜେଡି ଜିଲ୍ଲା ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ଜିଲ୍ଲା ପରିଷଦ ସଭାନେତ୍ରୀ ଗୀତାଞ୍ଜଳି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଶବ୍ଦଟା ଅତି ସାଧାରଣ ହେଲେ ସମାଜସେବୀ, କିନ୍ତୁ ସମାଜ ସେବା କେତେ କଷ୍ଟ ସେ ଏମଏଲଏ ମାନେ କରୁଥିଲେ, ସେ ଚାଲିଗଲେ। ଗୋଟେ ମୁରଲୀଧର କାନୁନଗୋ ଥିଲେ, ସମାଜସେବୀ କହନ୍ତି, ସେ ଯିବେ, ତାଙ୍କର ଯୋଉ ଦରଖାସ୍ତ ଦେବେ ଲୋକ ତାକୁ, ସେ ସମ୍ପୃକ୍ତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାୟଗଡ଼ାରେ ବିଜେଡି କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ତୁଙ୍ଗ ନେତା ୱାଇକଣ୍ଡା ବାବୁଙ୍କ ନେତୃତ୍ୱରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ତହସିଲ ଛକଠାରେ ରହିଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ।
ମୁଁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ସର୍ବପ୍ରଥମେ ଆପଣମାନଙ୍କୁ ସହଯୋଗ କରିଥିବା ଅଶେଷ ଧନ୍ୟବାଦ। ଆଜି ସ୍ୱତନ୍ତ୍ର ଭାବରେ ରାୟଗଡ଼ା ଜିଲ୍ଲା ସଦରରେ ପ୍ରାୟ ବିଜୁ ଜନତା ଦଳ ଗଠନ ହୋଇକରି ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ୍ ନଥିଲା। ଗୋଟେ ଏକ ବର୍ଷ ହେଲା, ଆଜି ହେଉଛି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯିଏକି କଣ୍ଡା ବାବୁ, ତାଙ୍କ ନେତୃତ୍ୱରେ ଗୌରୀ ବାବୁ, କାଶୀ ନାଇଡ଼ୁ ବାବୁ ଆର୍ ଅନେକ ତାଙ୍କର ଟିମ୍ ସହିତ ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଉପରେ ଆଜି ମହାସମାରୋହରେ ପ୍ରାୟ ପ୍ରବାଦ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ବସ୍ ଷ୍ଟାଣ୍ଡ ଠାରୁ ତାଙ୍କର ପୁଷ୍ପମାଳ ଅର୍ପଣ କରି ତାଙ୍କୁ ସମ୍ମାନ ଦେଇ ଆଜି ଶୋଭାଯାତ୍ରା ବାହାରି ଯେ 25 ବର୍ଷ ବିଜୁ ଜନତା ଦଳ ସରକାରର ଅନେକ ଜନକଲ୍ୟାଣକାରୀ ଯୋଜନା, ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ଏବଂ ଲକ୍ଷ୍ମୀ ଯୋଜନା ଏବଂ ଆପଣମାନଙ୍କର 5ଟି ଯେଉଁ ରୂପାନ୍ତରୀକରଣ ସ୍କୁଲ, ଆପଣଙ୍କର ମଲ୍ଟି ଷ୍ଟାଡ଼ିୟମ୍, ପ୍ଲାନେଟୋରିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ଠୁ ଅନେକ ବାଇପାସ୍, ଏମିତି ଅନେକ ଆପଣଙ୍କର 11ଟା ବ୍ଲକର ସମସ୍ତ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ସକ୍ରିୟ କରିବା ସିନିୟର ଜୁନିୟର ସମସ୍ତେ ଆଜି ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଆଜି ଏ ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା। ଏଇ ଆପଣଙ୍କର ଏ 25 ବର୍ଷ ଯାହା ଯୋଜନା ଆଜି ତାକୁ ଗାଁ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ନେବା ପାଇଁ ଟଙ୍କିଆ ଚାଉଳ ଆରମ୍ଭ କରି ମାନେ ଅନେକ ଯୋଜନା ଆପଣମାନେ ସମସ୍ତେ ଅବଗତ। ତେଣୁ ନିଶ୍ଚୟ ହଜାର ହଜାର ସଂଖ୍ୟକ ଲୋକ ଆଜି ପାର୍ଟିସିପେଟ୍ କରିଥିଲେ। ତେଣୁ ମେନ୍ ହେଲା ସେ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ କ'ଣ ହେଲା ଯେ ବର୍ତ୍ତମାନ 25 ବର୍ଷ ଯେଉଁ 4.5 କୋଟି ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ତାଙ୍କର ଡେଡିକେଟ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଙ୍କ ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ତାଙ୍କର ଜୀବନ କାଳ ଭିତରେ ଯେଉଁ ସେବା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁ ଆପଣମାନେ ସମସ୍ତେ ଆଜି ଅବାଳ ବୃଦ୍ଧ ବନିତା ହଜାର ହଜାର ଯୋଗ ଦେଇଥିବାରୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଆଜି ହେଉଛି ସଂକଳ୍ପ ଦିନ ଏବଂ ଆଜି ପ୍ରଚାର ପ୍ରସାର ହେଇ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜିର ଏହି ଉଦ୍ୟମ।
ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, କେଉଁ
ଆଜ୍ଞା, ଆଗରେ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏଠିକି ଆସିଥିବା ସମସ୍ତେ ବିଜେଡ଼ି ବନ୍ଧୁମାନେ, କର୍ମୀମାନେ, ସମସ୍ତଙ୍କୁ ନାଁ ନାଁ କହିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ବାଦେ ଆଜି ଆମର ବିଜୁ ଜନତା ଦଳ କର୍ମୀମାନଙ୍କର ଅଫିସ ଏଟା ହେଉଛି ଆଜି ଆନିଭର୍ସରୀ ଡେ। ଏ ବିଜୁ ଜନତା ଦଳ କର୍ମୀ ଅଫିସ ବର୍ଷେ ହେଲା ଏଇଟା ଖୋଲିକି କେବଳ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, କର୍ମୀମାନଙ୍କର ସୁବିଧା ପାଇଁ, ରାଜନୀତି କରିବା ପାଇଁ ନାହିଁ, କିଛି ନାହିଁ। ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ସମସ୍ତଙ୍କୁ ଜିକି ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କର୍ମୀମାନଙ୍କର ସୁଖ ରାୟଗଡ଼ା ବିଲକୁଲ ଡିଷ୍ଟ୍ରିକ୍ଟରେ ବିଲକୁଲ କର୍ମୀମାନଙ୍କର ଭବିଷ୍ୟତ ବିଲକୁଲ ଭଲ ନାହିଁ। ଆଜିକି ଶାସନ ହେଲା ଆମର ଦଳ 25 ବର୍ଷ ହେଲା। ମୁଁ ଉପରେ ନେତାମାନଙ୍କୁ କିଛି କହିବେନି, ତାଙ୍କର କିଛି ଇଏ ନାହିଁ। ଲୋକାଲ ଆମର ଗୋଟେ ନେତା ଅଛି, କର୍ମୀମାନଙ୍କର ସୁଖ ଦୁଃଖ ବିଲକୁଲ ନାହିଁ। ଇଲେକ୍ସନ ଆଇଲେ କର୍ମୀମାନେ ସମସ୍ତେ ଦରକାର, ଇଲେକ୍ସନ ପରେ ଆଉ କର୍ମୀମାନଙ୍କର ବୁଝିବା ଲୋକ କିଏ ମା ବାପା ନାହିଁ ଏଇଠି ରାୟଗଡ଼ାରେ। ଏଇଟା ହେଉଛି ମେନ୍ ଜିନିଷ ରାୟଗଡ଼ାରେ। ମୁଁ ଆଜି କହୁଛି ଗର୍ବରେ, ଆଜି କର୍ମୀମାନଙ୍କର ଅଫିସ ଖୋଲିଲା ପରେ ପାଖାପାଖି 65% କର୍ମୀମାନଙ୍କର ସମସ୍ୟା ସବୁ ସକ୍ସେସଫୁଲ ହେଲା, ଆହୁରି 35% ହେଲା। ଆଗାମୀ ଦିନକୁ ଆଗକୁ ଆମେ ଏଇ 35%କୁ ମାତ୍ର ଆମେ ଆଗକୁ ନେବୁ। ହାଇକମାଣ୍ଡ ସହିତ ଆମେ କଥାବାର୍ତ୍ତା ହେଇକି ନବୀନ ବାବୁ ଯେତିକି ସ୍କିମ୍ ଯାକ ଇଏ ଅଛି, ସବୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ କର୍ମୀମାନଙ୍କୁ, ସୈନିକ ବାଲେ ସମସ୍ତଙ୍କୁ ରେଡ଼ି କରୁଛୁ ଆମେ। ଆହୁରି ଗୋଟେ କଥା, କର୍ମୀମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ରାୟଗଡ଼ାରେ କିଏ ନାହାନ୍ତି। ଦୁଃଖର କଥା ଆଜ୍ଞା ଏଇଟା। ମୁଁ ଗୋଟେ ବଡ଼ ନେତା ନା ମୁଁ ଏମଏଲଏ ବୋଲିକିରି ମୁଁ ବୋଲେ ସେମିତି ଏ ହିସାବରେ କହୁନି। ମୁଁ ଗୋଟେ ନେତା ନାହିଁ, ସାଧାରଣ କର୍ମୀ। ଏ କର୍ମୀମାନଙ୍କର ଭିତରେ ମୁଁ ଗୋଟେ ସିନିୟର କର୍ମୀ, ସେତିକି ଏକା। ମୁଁ ଆଉ ମୋତେ କିଛି ଦରକାର ନାହିଁ, ପୋଷ୍ଟ ଗୁଡ଼ାକ କିଛି ଦରକାର ନାହିଁ। କେବଳ କର୍ମୀମାନଙ୍କର ଭିତରେ ମୁଁ ବଞ୍ଚିବି, ଆଙ୍କର ସୁଖ ଦୁଃଖ ବୁଝିବି, ଆଙ୍କର ଭିତରେ ଏକା ମୁଁ ମରିବି। ଏତିକି ମୁଁ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏତେ ସମୟ ଆମକୁ ଆମମାନଙ୍କ ପାଇଁ ଆପଣମାନେ ସମସ୍ତଙ୍କୁ ମୋ ନାଁ କହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶୋଭାଯାତ୍ରାରେ ଯୁବକ ଯୁବତୀ କର୍ମୀଙ୍କ ନାଚ, ବାଜା, ଡିଜେ ବାଣ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏହି ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡ୍ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକର ଆୟୋଜନ ହୋଇଥିଲା। ପରେ କେକ୍ କାଟିବା ସହ ଭରପୁର ଖୁସି ମନାଇଥିଲେ ବିଜେଡି କର୍ମୀ ଓ ସଦସ୍ୟମାନେ। ଏହି ଅବସରରେ ଜଣେ ବାସହୀନ ବୃଦ୍ଧା ମାଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହାୟତାରେ ବାସ ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପି ଗୌରୀଶଙ୍କର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, ଆଇନଜୀବୀ ବିରଜା ପ୍ରସାଦ ପାତ୍ର, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ବ୍ରଜସୁନ୍ଦର ନାୟକ ପ୍ରମୁଖ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।